ଜୟ ଜଗନ୍ନାଥ। ଆଜି 2024 ମସିହା ଜୁଲାଇ ମାସ 25 ତାରିଖ ଅଛି, ଗୁରୁବାର ଅଛି। ଆଜି ଶ୍ରାବଣ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି ଅଛି, ରାତି 1:59 ପର୍ଯ୍ୟନ୍ତ ପଞ୍ଚମୀ। ତୁଳା ରାଶି ଆଉ କୁମ୍ଭ ରାଶିର ଘାତବାର ଅଛି। ଦିନ 1:30ରୁ ଦିନ 3ଟା 8 ପର୍ଯ୍ୟନ୍ତ ରାହୁ କାଳ ଅଛି। ଯଦି ଆଜି ଆମେ ପଞ୍ଚମୀକି ଦେଖିବା, ପଞ୍ଚମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ମଧ୍ୟ ଆଜି ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି ଦିନ 4ଟା 16 ଭିତରେ, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ, ଗୋତ୍ର ସମ୍ପଦ ନାଶର ଯୋଗ ଅଛି। ଆମେ ତିଳକାଞ୍ଚନ ଦାନ କରି ପୁଷ୍କର ଶାନ୍ତି କରିପାରିବା, ତାହେଲେ ବହୁତ ଭଲ ହେବ। ଆଜି ମଧ୍ୟ ଶରଣ ପଞ୍ଚକ ଦୋଷ ଅଛି, ତୃଣ କାଷ୍ଠ ଛେଦନ କରିବା ନାହିଁ, ବେଲ ମଧ୍ୟ ଖାଇବା ନାହିଁ। ଆଜି ଅଛି ପଞ୍ଚମୀ। କି ପଞ୍ଚମୀ କି ଆଜ୍ଞା? ମନସା ପଞ୍ଚମୀ। ଆଜ୍ଞା, ମନସା ପଞ୍ଚମୀ ଆଜି ଅଛି। ଆଜି ଯଦି ମନସା ଦେବୀଙ୍କି ପୂଜା କରାଯାଉଛି କ'ଣ ହେବ? ମନସା ଦେବୀ ମଧ୍ୟ ୟୁପିରେ ଅଛନ୍ତି, ଉତ୍ତରପ୍ରଦେଶରେ ମନସା ଦେବୀଙ୍କି ପୂଜା କରାଯିବ। ଆମର ମଧ୍ୟ ଆଜି ଯାହା ଦେଖାଯାଇଛି ଯେ ନିମାପଡ଼ା ନିକଟସ୍ଥ ମନସା କାନନରେ ମନସା ଦେବୀଙ୍କର ପୂଜା କରାଯାଏ। କ'ଣ ପାଇଁ ଆଜ୍ଞା? ପୂଜା କଲେ କ'ଣ ହେବ? ନା ଅଷ୍ଟ ସିଦ୍ଧି ନବ ନିଧି କେ ଦାତା, ଅଷ୍ଟସିଦ୍ଧି ନବନିଧି ପ୍ରାପ୍ତ ହେବ ଆଜି ଯଦି ମନସା ଦେବୀଙ୍କି ପୂଜା କରାଯାଉଛି। ଆଉ ମଧ୍ୟ ଆଜି ସେଇ ଜଙ୍ଗଲ ଭିତରେ ମଧ୍ୟାହ୍ନରେ ନାଗ ପୂଜାର ଆଜି ବି ଅଛି। ଆଜି ଦିନରେ କ'ଣ ରହିଛି ଭଲ ଆଉ ମନ୍ଦ ନା, ମେଷ ରାଶିରେ ଆଜି ଅର୍ଥ ଲାଭ, ବୃଷ ରାଶିରେ ଆଜି ଖୁସିର ଦିନ ଆପଣଙ୍କ ପାଇଁ ଅଛି, ମିଥୁନ ରାଶିରେ ଅର୍ଥ ଲାଭର ଯୋଗ ଅଛି, କର୍କଟ ରାଶିରେ ଆପଣଙ୍କୁ କେହି ନା କେଉଁଠି ନା କେଉଁଠି କେହି ନା କେହି ସମ୍ମାନିତ କରିପାରନ୍ତି, ପ୍ରଶଂସିତ କରିପାରନ୍ତି। ସିଂହ ରାଶିରେ ପିଲାଙ୍କର ଏମିତି କର୍ମ ଦେଖିକି ଆପଣଙ୍କର ସୁଖ ଅନୁଭୂତ ହେବ। କନ୍ୟା ରାଶିରେ ଆଜି ଧନରେ ଟିକେ ସୁଖ ବା ଅର୍ଥରେ ଟିକେ ସୁଖ ଅଛି। ତୁଳା ରାଶିରେ ଆଜି ଆଘାତର ଯୋଗ ଅଛି। ବିଛା ରାଶିରେ ଅଘଟଣ ଅଛି। ଧନୁ ରାଶିରେ ବ୍ୟବସାୟରେ ଆପଣଙ୍କର ଲାଭ ହେବ। ମକର ରାଶିରେ ଅର୍ଥ ଟିକେ କ୍ଷତି ହେଇଯିବ। ତା ପୂର୍ବରୁ କେଉଁଠି ନା କେଉଁଠି ଆପଣ ଟିକେ ଭାବିଚିନ୍ତିକି ଖର୍ଚ୍ଚ କରନ୍ତୁ। ଦର୍ଶକ ବନ୍ଧୁ, ଆମେ ମଧ୍ୟ ବେଳେବେଳେ କ'ଣ ହୁଏ ନା, ଆମ ନିଜକୁ ପଚାରନ୍ତିନି, ଆ କଥା ଶୁଣି ତା କଥା ଶୁଣି ତା କଥା ଶୁଣି ଆମେ କାମ କରିଦିଅନ୍ତି, ଯାହାଫଳରେ ଆମେ ପଛେଇ ଯାଆନ୍ତି। ଆପଣଙ୍କ ପୁରା ମନ ତ ହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ନିଜ ମନକୁ ଟିକେ ପଚାରନ୍ତୁ, ନିଜ ହୃଦୟର କଥାକୁ ଟିକେ ଶୁଣନ୍ତୁ, ସେଇ ଅନୁସାରେ କର୍ମ କରନ୍ତୁ। କୁମ୍ଭ ରାଶିରେ ଆଜି ଆପଣଙ୍କୁ ଅର୍ଥ ଲାଭର ଯୋଗ ଅଛି। କେଉଁଠୁ ଆଜି ଅର୍ଥ ଆପଣଙ୍କୁ ପ୍ରାପ୍ତି ହେଇପାରେ କି ଆପଣଙ୍କୁ ଆଜି ଦରମା ମିଳିପାରେ। କୌଣସି ପ୍ରକାର ଆପଣଙ୍କର ଯିଏ ଅର୍ଥ ନେଇଥିଲେ ମଧ୍ୟ ଫେରୁନଥିଲେ, ତାଙ୍କଠାରୁ ଆଜି ମଧ୍ୟ ଅର୍ଥ ଆପଣଙ୍କୁ ପ୍ରାପ୍ତି ହେଇପାରେ। ମୀନ ରାଶିରେ ରହିଛି ବନ୍ଧୁ ଲାଭ, ଆପଣଙ୍କ ସହିତ ବନ୍ଧୁଙ୍କର ସୁସମ୍ପର୍କ, ବନ୍ଧୁ ଲାଭ ହେବ। ଦର୍ଶକ ବନ୍ଧୁ, ବନ୍ଧୁ କରିବା ପୂର୍ବରୁ ଅନେକ ସମୟରେ ଆମେ ବନ୍ଧୁ କରନ୍ତି, କିନ୍ତୁ ବନ୍ଧୁ ଆଗରେ ମଧ୍ୟ ସବୁକିଛି ଖୋଲି କହିଦିଅନ୍ତି। ଆଜ୍ଞା, ଯେତେ ଶତ୍ରୁ ହଉ କି ମିତ୍ର ହୁଅନ୍ତୁ, ଯଦି ଆପଣଙ୍କର କୌଣସି ଗୁପ୍ତ କଥା ଅଛି, କିଛି ସିକ୍ରେଟ୍ ଅଛି, ଆପଣ କେବେ ବି କାହା ଆଗରେ, ବନ୍ଧୁଙ୍କ ଆଗରେ ହୁଅନ୍ତୁ କି ଶତ୍ରୁଙ୍କ ହାତରେ ଆଗରେ ହୁଅନ୍ତୁ, କାହା ଆଗରେ କୁହନ୍ତୁ ନାହିଁ। ଇଏ ଥିଲା ଆଜିର ଭଲ ଆଉ ମନ୍ଦ। ତେଣୁ ଆଜି ସକାଳକୁ ଆଉ ଟିକେ ଭକ୍ତିପୂତ ଆଉ ମଙ୍ଗଳମୟ କରିବା ପାଇଁ ଶୁଣିବା ଆମର ସ୍ୱର ସେବିକା ନମିତା ମ୍ୟାଡ଼ାମଙ୍କ କଣ୍ଠରୁ ଏଇ ଭକ୍ତି ଗୀତକୁ।